ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ରିପୋର୍ଟ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ 18 ମାର୍ଚ୍ଚ 2026 ତାରିଖରେ ନାକଚି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ ଟଙ୍କିଆଣୀ ଗ୍ରାମରେ ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିଷ୍କାରତା ବୃଦ୍ଧି, ଠିକ୍ ଭାବରେ ଅବଶିଷ୍ଟ ପଦାର୍ଥ ପରିଚାଳନା ଏବଂ ଗ୍ରାମବାସୀମାନଙ୍କ ମଧ୍ୟରେ ସାନିଟେସନ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ National Institute of Women, Child and Youth Development NIWCYD ର କର୍ମଚାରୀମାନେ, ଗାଁର ସଭାପତି, ସଚିବ ଏବଂ ସ୍ଥାନୀୟ ଯୁବକମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ। ସମସ୍ତେ ମିଶି ଗାଁର ଗୁରୁତ୍ୱପୂର୍ଣ୍ଣ ସାର୍ବଜନିକ ସ୍ଥାନଗୁଡ଼ିକୁ ପରିଷ୍କାର କରିଥିଲେ। କାର୍ଯ୍ୟକ୍ରମ ସମୟରେ ଗ୍ରାମର ବିଭିନ୍ନ ସ୍ଥାନରୁ ଅବଶିଷ୍ଟ ପଦାର୍ଥ ସଂଗ୍ରହ କରାଯାଇଥିଲା। ସଂଗ୍ରହ କରାଯାଇଥିବା ଏହି ଅବଶିଷ୍ଟକୁ ୱେଷ୍ଟ କଲେକ୍ସନ ଗାଡ଼ି ମାଧ୍ୟମରେ ଏଫ୍ଏସ୍ଟିପି ପ୍ଲାଣ୍ଟକୁ ପଠାଯାଇ ଠିକ୍ ଭାବରେ ପରିଚାଳନା ଏବଂ ପ୍ରକ୍ରିୟାକରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ପରିଷ୍କାରତାର ଗୁରୁତ୍ୱ ଏବଂ ସ୍ୱଚ୍ଛ ପରିବେଶ ରକ୍ଷାରେ ସମୁଦାୟର ଭୂମିକା ସମ୍ପର୍କରେ ପ୍ରେରିତ କରାଯାଇଥିଲା। ସ୍ଥାନୀୟ ଯୁବମାନଙ୍କର ସକ୍ରିୟ ଭାଗିଦାରୀ ସମୁଦାୟର ସକାରାତ୍ମକ ସହଭାଗିତାକୁ ପ୍ରକାଶ କରିଥିଲା। ସମୁଦାୟର ସହଯୋଗ, ପଞ୍ଚାୟତ ପ୍ରତିନିଧିମାନଙ୍କ ଏବଂ ଏନ୍ଆଇଡବ୍ଲ୍ୟୁସିୱାଇଟି କର୍ମଚାରୀମାନଙ୍କ ଭଲ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।